କିଏ ଆଉ କ'ଣ ପାଇଁ ଏମିତି କାନ୍ଦୁଛି ଜାଣିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ।
ହେ ଏଭ୍ରିୱାନ୍, ମୁଁ ଲିଟି welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଆମେ ତିନି ଭାଇ ଭଉଣୀ ପଳେଇ ଆସିଛୁ ମୋ ଅଜା ଘରକୁ। ରଜ ପୂର୍ବରୁ ସବୁଆଡ଼େ ବୁଲାବୁଲି କରିବା ପ୍ଲାନିଂରେ ଆମେ ଅଛୁ, କାହିଁକିନା ରଜରେ ତ ଗାଁରେ ରହିବାର ଅଛି। ତ ଏଠି ଆମେ ପହଞ୍ଚି ଯାଇଥିଲୁ ଅଜାଙ୍କ ଘରେ। ତାପରେ ଆଈକୁ ପ୍ରଣାମ କରିଦେଇକି, ମୋ କ୍ୟୁଟ୍ ଆଈ। ତାପରେ ଇଏ ହେଉଛି ଆକ୍ଚୁଆଲି ମୋ ମାମୁଙ୍କ, ସାନ ମାମୁଙ୍କ ପୁଅ। ତ ଇଏ ହେଉଛି ଦୁନ୍ଦୁଲୁ, ଆମ ପଡ଼ିଶା ଘରର ପୁଅ। ତାପରେ ଏଇଠି ଆମେ ଟିକେ ଖେଳାଖେଳି କରୁଥିଲୁ। ତାପରେ ୟାର ଟ୍ୟୁସନ୍ ଯିବା ଟାଇମ୍ ହେଲା, ତ ତାର ହୋମୱାର୍କ କଥା ମନେ ପଡ଼ିଲା। ତ ଏଇଠି ସେ ହୋମୱାର୍କ କରିକି ଟ୍ୟୁସନ୍ ପଳେଇଥିଲା। ଆଉ ଆମେ ଏଇଠି ଦୁନ୍ଦୁଲୁ ସାଙ୍ଗରେ ଦିଦି ମୁଁ ଖେଳୁଥିଲୁ। ଆଉ ତାପରେ ଆମେ ବି ବୋର୍ ହେଇକି ଆମେ ଟିକେ ଚାଲିଲୁ ମାର୍କେଟ। ତ ମାର୍କେଟ ଯାଇକି ଟିକେ ଖାଇ ପିଇକି ଆସିବୁ ବୋଲି ଭାବିଲୁ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ମୋମୋ ଷ୍ଟଲ୍ ପାଖରେ। ତ ଟିକେ ମୋମୋ ଖାଇ ଦେଇଥିଲୁ। ଆଉ ତାପରେ ଦଶପଲ୍ଲାର ଭ୍ୟୁକୁ ଏନ୍ଜୟ କରିକି ଆମେ ଚାଲିଲୁ ଲସି ପିଇବା ପାଇଁ। ତ ଏଇଟା ମୁଁ ଜାଣିବାରେ ଦଶପଲ୍ଲାର ବହୁତ ଟେଷ୍ଟି ଲସି। ତ ଆମେ ତିନି ଜଣ ଯାକ ଏଠି ଲସିକୁ ୱେଟ୍ କରୁଛୁ। ଆଉ ଫାଇନାଲି ଲସି ବି ପଳେଇ ଆସିଲା ଆଉ ଆମେ ଲସି ପିଇ ଦେଇଥିଲୁ। ଆଉ ଲସି ପିଇ ସାରିବା ପରେ ଘରୁ କଲ୍ ଆସିଲା କି ପୁଅ କାନ୍ଦିକି ଘର ଫଟେଇ ସାରିଲାଣି, କାହିଁକିନା ଆମେ ତାକୁ ନ ଜଣେଇକି ପଳେଇଥିଲୁ। ତ ନେକ୍ସଟ ଟାଇମ୍ ତ ତାକୁ ଜଣେଇକି ଯିବୁ। That's it for today, bye.